ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ପୁଣି ଛତିଶଗଡ଼ ଓଡ଼ିଶା ମୁହାଁମୁହିଁ। ତମେ ଯଦି ପାଣି ଅଟକାଇଛ ତେବେ ଆମେ ଟ୍ରେନ୍ ଅଟକାଇବୁ, ଏଭଳି ମର୍ମରେ ଛତିଶଗଡ଼କୁ ଚେତାବନୀ ଦେଇଛି ବିଜେଡି। ଅଗଷ୍ଟ 3ରେ ଛତିଶଗଡ଼ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ପ୍ରତୀକାତ୍ମକ ଆନ୍ଦୋଳନ ଭାବରେ ଅଧଘଣ୍ଟା ପାଇଁ ବନ୍ଦ କରିବ ବିଜେଡି। ସେପଟେ କନକ ନ୍ୟୁଜ୍ରେ ପ୍ରସାରିତ ମହାନଦୀର ମହାମିଛ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ତିଆରି କରୁଥିବା କେଲୋ ପ୍ରୋଜେକ୍ଟ ବାବଦରେ କୌଣସି ଚିଠି ଓଡ଼ିଶା ସରକାର ପାଇନାହାନ୍ତି। ଗତ ଶନିବାର ସନ୍ଧ୍ୟାରେ ଛତିଶଗଡ଼ 2008ରେ ଓଡ଼ିଶାକୁ ଦେଇଥିବା ଚିଠି କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛି ଓ କିଏ ମିଛ କହୁଛି? ମହାନଦୀରେ ଭାସିଗଲା ଛତିଶଗଡ଼ ସରକାରଙ୍କର ଚିଠି। 2008ର କୌଣସି ଚିଠି ରାଜ୍ୟ ସରକାରଙ୍କର ହସ୍ତଗତ ହୋଇନାହିଁ। ସଫା ସଫା ଗଣମାଧ୍ୟମଙ୍କ ଆଗରେ କୁହାଗଲା, କେଲୋ ପ୍ରକଳ୍ପ ବାବଦରେ କୌଣସି ଚିଠି ଓଡ଼ିଶା ସରକାରଙ୍କର ହସ୍ତଗତ ହୋଇନାହିଁ।
2 ଦିନ ଧରି କନକ ନ୍ୟୁଜ୍ରେ କେଲୋ ବିବାଦ ଚିଠି ପ୍ରସାରିତ ହେବା ପରେ ସରକାର ହଠାତ୍ କ୍ରିୟାଶୀଳ ହୋଇଥିଲେ। ରବିବାର ଛୁଟି ଦିନରେ ଫାଇଲ ଖୋଜିବା ପରେ ସୋମବାର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ସାମ୍ନାକୁ ଆସିଥିଲେ ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ବିଭାଗ ସଚିବ। ସରକାରଙ୍କୁ ବଞ୍ଚାଇଲେ ଆଉ ଛତିଶଗଡ଼କୁ ଦୋଷ ଦେଲେ।
ଛତିଶଗଡ଼ ତରଫରୁ ଦୁଇଟି ଲେଟର ଆମେ ପ୍ରେସରେ ଦେଖିଥିଲୁ, ଜୁଲାଇ 2008 ଏବଂ ସେପ୍ଟେମ୍ବର 2008ରେ। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମର ସେ ଦୁଇଟି ଯାକ ଚିଠି ଆମ ପାଖରେ ଆସିନି।
ଖାଲି ସେତିକି ନୁହେଁ, କିଭଳି ଆଉ କେଉଁ ପରିସ୍ଥିତିରେ ରାଜ୍ୟକୁ ଅନ୍ଧାରରେ ରଖି କେନ୍ଦ୍ର କେଲୋ ପ୍ରକଳ୍ପକୁ ଅନୁମତି ଦେଇଥିଲେ ତାକୁ ନେଇ ପ୍ରଶ୍ନ ବି ଉଠାଇଲେ।
କେଲୋ ପ୍ରୋଜେକ୍ଟଟି ବିହାଇଣ୍ଡ ଆୱାର ବ୍ୟାକ୍ସ କ୍ଲିୟରେନ୍ସ ନିଆଯାଇଛି ଏବଂ ଛତିଶଗଡ଼ ସରକାର ତାକୁ ପଠେଇଛନ୍ତି CWC କୁ ବିହାଇଣ୍ଡ ଆୱାର ବ୍ୟାକ୍ସ ଏବଂ CWC ମଧ୍ୟ ତାକୁ କ୍ଲିୟର କରିଛି without consulting us. As a co basin state ଓଡ଼ିଶାର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ଆମକୁ କନସଲ୍ଟ କରାଯିବ before clearing such a project.
ନଜର ପକାନ୍ତୁ 2008ର ସେହି ଚିଠିରେ କ'ଣ ଥିଲା। ଛତିଶଗଡ଼ ପକ୍ଷରୁ ଦୁଇଟି ଚିଠି ଲେଖାଯାଇଥିଲା ରାଜ୍ୟ ସରକାରଙ୍କୁ। ପ୍ରଥମ ଚିଠି 2008 ସେପ୍ଟେମ୍ବରରେ ରାଜ୍ୟ ସରକାରଙ୍କୁ ଲେଖିଥିଲେ ଛତିଶଗଡ଼ ସରକାର। ରାଇଘରରେ ହେବାକୁ ଥିବା ପ୍ରକଳ୍ପ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଅର୍ଥାତ୍ ଏନ୍ଓସି ହାସଲ କରିବାକୁ ଛତିଶଗଡ଼ ଜଳସମ୍ପଦ ବିଭାଗ ଓଡ଼ିଶା କାଉଣ୍ଟର ପାର୍ଟକୁ ଚିଠି ଲେଖିଥିଲେ। ଦ୍ୱିତୀୟ ଚିଠିରେ ଜୁନ୍ 2008ରେ ଦିଲ୍ଲୀରେ ହୋଇଥିବା ଆଲୋଚନାକୁ ରେଫରେନ୍ସ ଭାବେ ଗ୍ରହଣ କରାଯାଇଥିଲା।
ଯାହା ସ୍ପଷ୍ଟ ପ୍ରମାଣିତ କରୁଛି 8 ବର୍ଷ ତଳୁ ରାଜ୍ୟ ସରକାର କେଲୋ ପ୍ରକଳ୍ପ ବାବଦରେ ଅବଗତ ଥିଲେ, କିନ୍ତୁ ଆଜି ରାଜ୍ୟ ସରକାର ଛାତି ପିଟି କହୁଛନ୍ତି ଆମେ କୌଣସି ଚିଠି ପାଇନାହୁଁ।
ଆର ତିନୋଟି ଯେଉଁ କରିସାରିଛନ୍ତି ତାର DPR ଆମ ପାଖରେ ନାହିଁ, ତାର ତଥ୍ୟ ଆମ ପାଖରେ ନାହିଁ। ଯେଉଁ ତିନିଟା ଯୋଜନା ତାଙ୍କର ଅଛି ତାର ତଥ୍ୟ ଆମ ପାଖରେ ନାହିଁ। ତେଣୁ ତଥ୍ୟ ନଥାଇକି ଆମେ ତାର କମ୍ବାଇଣ୍ଡ ଇମ୍ପାକ୍ଟ କେତେ ହେବ ଆମେ ଏଠି ଆକଳନ କରିବାଟା ସମ୍ଭବ ନୁହେଁ। ଯେଉଁଥିପାଇଁ ଆମେ ଯେଉଁ 29 ତାରିଖ ବୈଠକରେ ଆମର ଚିଫ୍ ସେକ୍ରେଟାରୀ ସେଠି କହିଲେ ଯେ ଆପଣ ତଥ୍ୟ ଯଦି ନ ଦେବେ, how do you work out what will be the impact on us? ଏବଂ ଛତିଶଗଡ଼ ଚିଫ୍ ସେକ୍ରେଟାରୀ ସେଠି ଭାରତ ସରକାରଙ୍କୁ କମିଟ୍ କଲେ ଯେ 15 ଦିନ ଭିତରେ ସେ ଓଡ଼ିଶାକୁ ସବୁ ତଥ୍ୟ ଯୋଗାଇ ଦେବେ।
ପ୍ରଶ୍ନ ଉଠୁଛି, ଛତିଶଗଡ଼ ଚିଠି ଗଲା କୁଆଡ଼େ? ଚିଠି ନେଇ କିଏ ମିଛ କହୁଛି? ଭୁଲ କରି ତଥ୍ୟ ଲୁଚାଇ ଖସିବାର ବାଟ ଖୋଜୁଛି କି ଛତିଶଗଡ଼, ନା ଓଡ଼ିଶା ସରକାର କିଛି ଲୁଚାଉଛନ୍ତି? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।